ଏବେ ଉଠିଲା। Morning, morning, good morning, good morning କହିଦିଅ ସମସ୍ତଙ୍କୁ, କହିଦିଅ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଉଠି ପଡ଼ିଲିଣି। Good morning, good morning, smile, good morning, good morning. Smile କରିଦିଅ ଟିକେ, smile. Good morning, good morning. Om Sairam. Good morning ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଆଉ ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖିଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ସବୁଦିନ ଦର୍ଶନ କରୁଥିବେ ମର୍ଣ୍ଣିଂରେ। ଆଉ ମର୍ଣ୍ଣିଂରୁ ଆଜି ମୁଁ ସବୁଦିନ ଦେଖୁଥିବେ, ମୁଁ ପୁରା ମର୍ଣ୍ଣିଂରୁ ଭିଡ଼ିଓଟି ମାନେ ଅପଲୋଡ଼ କରୁଛି, କାହିଁକି ନା ଆପଣମାନଙ୍କ ପାଇଁ। ମାନେ ସକାଳୁ ଉଠିବା ମାତ୍ରେ ବାବାଙ୍କର ଦର୍ଶନରେ ଆପଣମାନଙ୍କର ସବୁ ମାନେ ଯାହା କିଛି ପ୍ରୋବ୍ଲେମ୍ ଅଛି ଦୂର ହୋଇଯାଉ, ସୁଖ ସାଉଣ୍ଡ ଟିକେ ଆସୁ ବୋଲିକିରି ମୁଁ ଏବେ ମର୍ଣ୍ଣିଂରୁ ପୁରା ଭିଡ଼ିଓଟି ପକାଉଛି। ମାନେ ଦେଖୁଥିବେ, ଆଗ ମୁଁ ମାନେ କେତେବେଳେ 2ଟା, ଘଣ୍ଟେ, 12ଟା, 9ଟା ଏମିତିରେ ଭିଡ଼ିଓ ପକାଉଥାଏ। ଆଉ ଏବେ କେବଳ ମୁଁ ପୁରା ସକାଳୁ, ମାନେ ସକାଳୁ ସକାଳୁ ଭିଡ଼ିଓଟି ମୁଁ ପକାଇଥାଉଛି, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କର ଖୁସି ପାଇଁ, ଭଲ ପାଇଁ, ଆଉ ଆପଣମାନଙ୍କର ମାନେ ବାବାଙ୍କୁ ଆପଣମାନେ ଦର୍ଶନ କରିବା ପାଇଁ। ଏମିତି ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦର୍ଶନ କରୁଥାନ୍ତୁ ଆଉ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଦେଖୁଥିବେ, ବାବାଙ୍କର ଅତି ସୁନ୍ଦରରେ ସାଜବଜା ହେଇଯାଇଛି, ଫୁଲମାଳଟିଏ ବାବାଙ୍କ ଗଳାରେ ପଡ଼ିଛି। ଆଉ ବାବା ତ ଫୁଲରେ ବହୁତ ଶ୍ରଦ୍ଧା, ସେଥିଯୋଗୁଁ ବାବାଙ୍କୁ ସବୁଦିନେ ଫୁଲ ମଧ୍ୟ ମିଳିଥାଉଛି। ଏବେ ବହୁତ ସାରା ଫୁଲ ମିଳିଥାଉଛି ଆଭେଲେବୁଲ୍, ମାନେ ସବୁ ଫୁଲ ବାବାଙ୍କ ବହୁତ ସାରା ଟଗର ଫୁଲ ମଧ୍ୟ ଦେଖୁଥିବେ। ଆମର ଆଗରେ ତାଙ୍କେ ଆଈ ଅଛନ୍ତି ଗୋଟେ, ବହୁତ ତାଙ୍କୁ ଏଜ୍ ହେଲାଣି, ମାନେ 100 ବର୍ଷଠୁ ତାଙ୍କେ ଉର୍ଦ୍ଧ୍ୱ ହେଲେଣି। ହେଲେ ବି ବାବାଙ୍କ ପାଇଁ ତାଙ୍କେ ଯେଉଁ ଫୁଲଟିଏ ଫୁଲ ଧରିକିରି ଆସୁଛନ୍ତି, ମୋତେ ଏତେ ଖୁସି ଲାଗୁଛି। ତାଙ୍କେ ସେ ଆଈ ଏତେ ମାନେ ବାବାଙ୍କୁ ଏତେ ବିଶ୍ୱାସ, ତାଙ୍କେ ଯାହା କିଛି ତାଙ୍କର କୌଣସି ନା କୌଣସି ପ୍ରୋବ୍ଲେମ୍ ଥାଏ ଦୂର ହେଇଯାଉଛି ବୋଲିକିରି ତାଙ୍କେ ଏଠିକି ଆସନ୍ତି ବାବାଙ୍କ ପାଖକୁ। ମାନେ 100 ବର୍ଷର ଗୋଟେ ବୟସ୍କ ତାଙ୍କେ ବୁଢ଼ୀ ମା ଆମର ସମସ୍ତଙ୍କର, ତାଙ୍କେ ଆମେ ଦେବ ମାନେ ଦେବତା ସମାନ ତାଙ୍କେ ଆମକୁ। ମାନେ ତାଙ୍କେ ଆସନ୍ତି ବାବାଙ୍କ ପାଖକୁ, ଦର୍ଶନ କରିକିରି ଯାଆନ୍ତି, ଫୁଲ ନେଇକିରି ଆସନ୍ତି, ଖାସ୍ କରି ଫୁଲ ନେଇକିରି ବାବାଙ୍କ ପାଇଁ ଆସନ୍ତି। ଆଉ ବହୁତ ବିଶ୍ୱାସ ଅଛି ଯେ ତାଙ୍କେ ସବୁବେଳେ ଜଡ଼ା ଦେବେ ବାବାଙ୍କୁ ଦୀପ ଲଗେଇବା ପାଇଁ। ଏତେ ବିଶ୍ୱାସ ତାଙ୍କର ଯେ କହିବାକୁ ନାହିଁ। ଆପଣମାନେ ଆଖିରେ ଦେଖିଲେ ଏକା ବିଶ୍ୱାସ କରିବେ ତାଙ୍କେ ସେ ଆଈ ମାଆଙ୍କୁ, ନହେଲେ ବିଶ୍ୱାସ କରିବେନି। ବହୁତ ଏଜ୍ ହେଲାଣି ତାଙ୍କୁ, ମାନେ 100 ଟପିଗଲାଣି ତାଙ୍କୁ ଦେଖୁଥିବେ। ହେଲେ ବି ତାଙ୍କେ ନିଜେ ଆସୁଛନ୍ତି ବାବାଙ୍କ ପାଖକୁ ଫୁଲ ଧରିକିରି। ଆମର ସାମ୍ନାଟା ଘର ତାଙ୍କର, ରୋଡ଼ ସେପଟେ ତାଙ୍କ ଘର, ରୋଡ଼ ଏପଟେ ଆମ ଘର। ଏମିତି ଦେଖ, ବାବାଙ୍କୁ ତାଙ୍କର ବହୁତ ବିଶ୍ୱାସ ଅଛି, ମାନେ ଏତେ ବିଶ୍ୱାସ ଅଛି ବୋଲିକି ତାଙ୍କେ ବାବାଙ୍କ ପାଖକୁ ଆସୁଛନ୍ତି। ଚାଲ, ଏମିତି ବାବାକୁ ସବୁଦିନ ଆପଣମାନେ ବି ଦର୍ଶନ କରୁଥାନ୍ତୁ, ଖୁସିରେ ଥାନ୍ତୁ। ଚାଲ ଯିବା, ଘରେ କ'ଣ ହେଉଛି ଦେଖିବା, ଆଉ ରୋଷେଇ କ'ଣ ହେଉଛି ଆଜି ଖାସ୍ କରି ଦେଖିବା। ସାଇନ୍ସ ପ୍ରଥମେ ରୋଷେଇ ପରେ ଦେଖିବେ, ବାବାଙ୍କୁ ଦର୍ଶନ କରି ସାରିଲା ପରେ ଟିକେ ମୋ ସାଇନ୍ସକୁ ଦର୍ଶନ କରିଦିଅନ୍ତୁ। ସ୍ମାଇଲ୍, ସ୍ମାଇଲ୍ କରିଦିଅ ସାଇନ୍ସ, ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ, ସ୍ମାଇଲ୍ କରିଦିଅ, ସ୍ମାଇଲ୍, ସ୍ମାଇଲ୍। ଇ ସ୍ମାଇଲ୍ କରିଦେଲା। ସମସ୍ତଙ୍କର ଖୁସି ପାଇଁ ମୋ ସାଇନ୍ସ ସ୍ମାଇଲ୍ କରିଦେଲା। ସେ ଯାହା କହିଲେ ବି କହିଦେଉଛି। ଆଉ ସମସ୍ତଙ୍କୁ ଖୁସି ଆଉ ବହୁତ ସାରା ଲାଇକ୍ ଦେବେ ମୋ ସାଇନ୍ସଙ୍କ ପାଇଁ। ଚିକେନ୍ ପୋସ୍ତା ବନାଇବା ପାଇଁ ମାନେ ଚିକେନ୍ ନେଇଛି ଅଧେ କେଜିରେ, ଆଉ ଇଏ ହେଉଛି ପିଆଜ ନେଇଛି ମାନେ ଅଧେ କେଜିରେ। ତାପରେ ଏଥିରେ ମୁଁ ଦେଉଛି, ଦେଖନ୍ତୁ, ଏଥିରେ ମୁଁ ଏମିତି ମାନେ ନୂଆ ଗୋଟେ ରେସିପି ମୁଁ ବନାଉଛି ଆଜି ଚିକେନଟା। ଇଏ ଅଧେ କେଜିରେ ଚିକେନ୍ ହେଲା, ଇଏ ଅଧେ କେଜିରେ ପିଆଜ, ତାକୁ ଦେଖୁଥିବେ ସାଇଜରେ ମୁଁ କାଟି ଦେଇଛି। ଆଉ ଏଥିରେ ପକାଇବା ଡାଲଚିନି, ଗୋଟା ଡାଲଚିନି, ଗୋଟା ଗୁଜୁରାତି, ଇଏ ହେଉଛି ଅନାସୀ ଫୁଲ, ଇଏ ହେଉଛି ଗୋଲମରିଚ, ଇଏ ହେଉଛି ଲବଙ୍ଗ, ମାନେ ଗୋଟା ଲବଙ୍ଗ ଇଏ ପଡ଼ିଲା, ଯାବଳ ଏଥିରେ ପକାଇଦେଲି। ଆଉ ଏଥିରେ ପଡ଼ିବ ମାନେ କଞ୍ଚା ତେଜପତ୍ର। ତାପରେ ମୁଁ ଏଥିରେ ଦେବି ଲେମ୍ବୁ, ମାନେ ଫାଳେ ଲେମ୍ବୁ, ଅଧେ କିଲୋକୁ ମାନେ ଫାଳେ ଲେମ୍ବୁ ଦେବା, ବେଶୀ ନାହିଁ, ଫାଳେ ଲେମ୍ବୁ ଦେବା। ତାପରେ ମୁଁ ଏଥିରେ ପକେଇଲି ଆମର ଗରମ ମସଲା, ପୁରା ଗୋଟେ 5 ରୁପିସ୍ ବାଲା ଗୋଟେ ପ୍ୟାକେଟ୍ ମୁଁ ଗରମ ମସଲା ପକାଇ ଦେଇଛି। ତାପରେ ଏଥିରେ ମୁଁ ପକାଉଛି ଲଙ୍କାଗୁଣ୍ଡ, ମାନେ ଘର ତିଆରି ଲଙ୍କାଗୁଣ୍ଡ, 2 ଚାମଚ ଲଙ୍କାଗୁଣ୍ଡ, ମାନେ ରାଗ ଟିକେ ଥିଲେ ଭଲ ଲାଗେ, 3 ଚାମଚ।
ଇଏ ହେଉଛି କଲର୍ ଅନୁସାରେ ହଳଦୀ ଗୁଣ୍ଡ। ତାପରେ ମୁଁ ଏଥିରେ ଦେଉଛି ଟିକେ ଆଳୁ ପକାଇବା, ନହେଲେ ଭଲ ଲାଗିବନି। ଏଥିରେ ଦେଖୁଥିବେ, ମୁଁ 100 ଗ୍ରାମ ସୋରିଷ ତେଲ ଏକଦମ ଫୁଟେଇ ଦେଇଛି। ଆକୁ ଏକଦମ ଫୁଟି ଯାଇଛି, ପୁରା ଫୁଟି ଯାଇଛି, ଗରମ ଅଛି ପୁରା। ଦେଖ, ଆକୁ ପକାଉଛି। ଆକୁ ଆମେ ହାଲକା ହାଲକା ଘାଣ୍ଟି ଦେବା, ମାନେ ତେଲଟା ଗରମ ଅଛି, ହାତ ଲଗେଇଲେ ହେବନି, ମାନେ ଗରମ ଅଛି। ଏଥିରେ ମୁଁ ଲୁଣ ଆଣୁଛି, ମାନେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ମାନେ ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇଦେଲି। ଦେଖନ୍ତୁ, ଆକୁ ଟିକେ ଥଣ୍ଡା ହେଇଗଲା ତେଲଟା, ପୁଣି ଆକୁ ହାତରେ ଗୋଳେଇ ନେବା। ହାତରେ ପୁରା ଏକଦମ ଗୋଳେଇବା, ବହୁତ ସମୟ ଧରି ଆକୁ ହାତରେ ପୁରା ଘାଣ୍ଟି ନେବା। କମ୍ ସେ କମ୍ ଆକୁ ଗୋଟେ 10 ମିନିଟ୍, 10 ମିନିଟ୍ ସମୟ ଆକୁ ଘାଣ୍ଟି ନେବା। 10 ମିନିଟ୍ ସମୟ ଆକୁ ଘାଣ୍ଟି ନେବା। ଏମିତି ଘାଣ୍ଟି ସାରିଲା ପରେ ଆମେ ତାକୁ କ'ଣ କରିବା, ମାନେ କାହିଁକି ଘାଣ୍ଟିବା ଏତେ ସମୟ ଆପଣମାନେ ମୁଁ କହୁଛି, ମାନେ ଯେଉଁ ଆମର ଚିକେନ୍ ନାହିଁ କି, ଚିକେନରେ ମାନେ ଯେଉଁ ମସଲା ଯାଇକି ଆମର ଯେଉଁ ଗରମ ହେଇଥିବ ତେଲଟା ଭିଜିବ ଆଉ ଲୁଣଟା ମଧ୍ୟ ଭିଜିବ, ତା'ର ଟେଷ୍ଟଟା ଅଲଗା ସ୍ୱାଦିଷ୍ଟ ବାହାରିବ। ମାନେ ପ୍ଲିଜ୍, ମୁଁ ବହୁତ ବଡ଼ ଭୁଲ କାମଟେ ଗୋଟେ କରିଛି, ଅଦା ରସୁଣ ପେଷ୍ଟ ପକେଇନି।
ହେଇଠି ଆଣିଦେଇଛ।
ଆଣିଦେଇଛି। ମାନେ ବଡ଼ କାମଟିଏ ଗୋଟେ ମୁଁ ଛାଡ଼ି ଦେଇଥିଲି, କାହିଁକିନା ଦେଖନ୍ତୁ, ମୁଁ ରଖିଛି ପାଖରେ, ପକେଇନି। ଆଉ ଗୋଟେ ପକଉଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏତିକି ପକେଇବା, ମାନେ ବହୁତ ଅଦା ରସୁଣ ପେଷ୍ଟ ପଡ଼ିବ।
ଏ ମମି, ସିଆଡ଼େ କେଉଁ କଲା?
ଇଏ ଅଦା ରସୁଣ ପେଷ୍ଟ ପଡ଼ିଛି। ତାପରେ ନେବା ଆକୁ ବହୁତ ସମୟ ଧରି ଆମେ ଗୋଳେଇବା, ବହୁତ ସମୟ, ବହୁତ ସମୟ ଧରି ଆକୁ ଗୋଳେଇବା। ଆକୁ ଏକଦମ ଘାଣ୍ଟି ନେବା, ଘାଣ୍ଟି ନେବା ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ।
ସମୟ ରଖା।
କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବ। ଘାଣ୍ଟି ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି, ମାନେ ଦେଖିବେ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ପ୍ରୋସେସଟା ଦେଖନ୍ତୁ। ଦେଖିଲେ ହିଁ ମାନେ କେମିତି ହେଉଛି ଆର ଜାଣିପାରିବେ। ଏତିକି ସମୟ ମୁଁ ଦେଖୁଥିବେ ଆପଣମାନେ, ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ଦେଖିବେ, କିଛି ବି ଭିଡ଼ିଓ ମାନେ କଟେଇବେନି, ଦେଖୁଥିବେ। ଦେଖନ୍ତୁ, ଏମିତି ଖାଲି, ଏମିତି ଖାଲି ଏଇୟାକୁ ମାଂସ ଯାକୁ ଖାଲି ଏଇ ଟାଇପ୍ର, ମୁଁ ଯେଉଁ ଟାଇପ୍ର କରୁଛି ଏଇ ଟାଇପ୍ର କରୁଥିବେ, ଜାଣିଲ? ବହୁତ ସମୟ ଧରି ହାତରେ ଆକୁ ଗୋଳା ଗୋଳି କରିଦେଲେ ଦେଖୁଥିବେ। ଇଏ ପୁରା ରେଡ଼ି। ଆକୁ କ'ଣ କରିବେ, ଇଏ ହେଲା, ମୁଁ ଗୋଟେ ଢାଙ୍କଣ ସାହାଯ୍ୟରେ ଆକୁ ଘୋଡ଼େଇ ଦେଲି। ଆକୁ ଛାଡ଼ିବା କେବଳ ଗୋଟେ ଅଧଘଣ୍ଟାଟେ। ଏବେ ଗ୍ୟାସ୍ ଅନ୍ କରି ମୁଁ ବସେଇଲି, ମାନେ ତପୁଲି ଗୋଟେ। ଏଇଟା ହାଣ୍ଡି ଯଦି ହେଇଥାନ୍ତା ବଢ଼ିଆ ହେଇଥାନ୍ତା, ହାଣ୍ଡି ନାହିଁ, ସେଥି ଯୋଗୁଁ ଆମେ ଆହିରେ ବସେଇଦେଲେ। ଏ ଯେଉଁ ଆମେ ମସଲା ଗରମ କରିକି ରଖିଥିଲେ ଘୋଡ଼େଇକିରି, ଆକୁ ପକେଇଦେବା ଏଥିରେ। ମାନେ ଲୋ, ମାନେ ଏକଦମ ଲୋ କରିଦେବେ ଜାଳଟା, କାହିଁକିନା ଆହିରେ ଆମେ ଟୋଟାଲ୍ ପାଣି ବି ଦେବାନି। ପୁରା ଲୋ କରିବେ, ପୁରା ଲୋ। ଦେଖୁଥିବେ, ଲୋ ଏକଦମ କରିଦେବା। ଏଥିରେ ଦେଖିଥିବେ, ପୁରା ଲୋ ଜାଳ କରିଦେଲେ। କଲା ପରେ ଆକୁ ବସେଇଦେଲେ ଆମେ ଜାଳ ଦେଇକିରି। ତାପରେ ଏଥିରେ କ'ଣ କରିବା, ଗୋଟେ ରସୁଣ ଦେଖୁଥିବେ, ରସୁଣ ଗୋଟେ ପକାଇ ଦେଇଛି। ତାପରେ ଟମାଟୋକୁ ମୁଁ ସାଇଜ୍ରେ ଏମିତି କାଟି ଦେଇଛି, ତାକୁ ମଝିରେ ମୁଁ ଦେଇଦେଲି। ରସୁଣଟାକୁ ମଧ୍ୟ ଦେଇଦେଇଛି। ତାପରେ ଆମେ ଏଇଟା ଘୋଡ଼ଣୀଟା ଘୋଡ଼େଇଦେବା। ଏକଦମ ଲୋ ଜାଳ, ଦେଖନ୍ତୁ, ଏକଦମ ଜାଳ ଲୋ କରିଦେବେ। ଲୋ କରିକି ବସେଇଦେବେ। ଆକୁ ଗୋଟେ ଅଧଘଣ୍ଟାଟେ ଛାଡ଼ିଦେବା। ରେଡ଼ି। ଏ ପଡ଼ିଲା ଧନିଆ ପତ୍ର। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ଆଜି ଚିକେନ୍ କଷା ରେଡ଼ି। ହଁ, ଏଇ ପ୍ରୋସେସ୍ରେ ଏମିତି ସମସ୍ତେ ବନେଇବେ, ମୁଁ ଯେମିତି ବନେଇଲି, ବହୁତ ଟେଷ୍ଟି, ୟମି ୟମି ଲାଗିବ।